ଜଲ୍ଦି ଆସୁନୁ, ତେଣେ ଲୋନ ସାରେ ପଳେଇ ଆସିବା।
କଣ କଣ ତୁ କଣ କହିଲୁ ମତେ? ସବା ଖାଇ? କାହିଁକି ମୁଁ ସବା ଖାଇବି? ତୁ ସବା ଖାଇ, ତୋ ଗେରସ୍ତ ସବା ଖାଇ, ତୋ ବୟସ ସବା ଖାଇ। କହିଲା କଣ ନା ମୁଁ ସବା ଖାଇ। ଓହୋ, ତମେ ଦିନଟା ଏମିତି କାହିଁକି ହଉଛ ମୁଁ ବୁଝିପାରୁନି। ଚୁପଚାପ ଯାଇକି ନିଜ ଜାଗାରେ ବସ।
ହଉ ହଉ, ସେତିକି ଝଗଡ଼ା ଥାଉ। ତମେ ମାନେ କହିଲ, ସାର୍ ଯୋଉ ଆମକୁ 1000 ଟଙ୍କା ଲେଖା ଦେଇଥିଲେ, ତମେ ମାନେ ନୂଆ ଶାଢୀ କିଣିଲ କି ନାହିଁ? ଏଇ ଦେଖୁନ, ମୁଁ ସେଇ ଟଙ୍କାରେ ବା ନୂଆ ଶାଢୀ ଆଣିଛି, ଏପର୍ଯ୍ୟନ୍ତ ଷ୍ଟିକର ଛଡେଇ ନାହିଁ।
ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା।
ମଲା, ତା ଭିତରେ ଗୋଟେ କିଏ ନିଆଳି ଛେନା ଗୀତ ଗାଇଲାଣି।
ମୁଁ ଦେଖୁଛି, ମୋ ଥୋଡିଟା ଟିକେ ବଡ ବୋଲି ମୋ କଥାରେ କଣ ଖାତିର ନାହିଁ? ମୁଁ ତମକୁ କେତେ ଥର ପଚାରିବି? ସାର୍ ଯୋଉ 1000 ଟଙ୍କା ଲେଖା ଦେଇଥିଲେ, ନୂଆ ଶାଢୀ କିଣିଲ କି ନାହିଁ? କିଏ ମୋ କଥାକୁ ଶୁଣୁନାହିଁ ତ କିଏ ନିଆଳି ଛେନା କରିକି ଭିଡିଓ କଲାଣି।
ଖବରଦାର କହିଦେଲି, ମତେ ଯୋଉଟା କହିବା କଥା କୁହ, ହେଲେ ମୋ ଭିଡ଼ିଓ କଥା କିଛି କହିବନି। ତମେ ମାନେ ଗୋବର ମୁଣ୍ଡି, ତମେ କୋଉଠି ଜାଣିବ ଭିଡ଼ିଓର ମହତ୍ଵ କ'ଣ? ମୋର ପୁରା ୟୁଟ୍ୟୁବରେ 35ଟା ସବସ୍କ୍ରାଇବର ହେଇଗଲେଣି। ତମେ କ'ଣ ସବୁ ଜାଣିଛ? କିଛି କିଛି ଖବରଦାର କହିବ ମାନେ ଦେଖିବ। ହଁ, ଆଉ ରହିଲା ଲୋନ୍ ଟଙ୍କାରେ ମୁଁ ଏଇ ଶାଢ଼ୀଟା କିଣିଛି। ହଁ ଲୋ ଭଉଣୀ, ଏଇ ଶାଢ଼ୀଟାକୁ ମୁଇଁ କିଣିଛି। ଏଇ ଶାଢ଼ୀଟା ଗ୍ରୁପ ଟଙ୍କାରେ ସତ, ହେଲେ ମୋ ସ୍ୱାମୀ ମାନେ ମୋ ଗେରସ୍ତ ପସନ୍ଦ କରିଛନ୍ତି।
ମା, ତୋରି ତ ଏକା ଗେରସ୍ତ ଅଛି ଆଉ। ମଲାଲୋ, କାଲି ଠାରୁ ଯାହା ଖାଇଥିଲି ଏବେ ପାଇଗଲା। କହିଲା କଣ ନା ଗେରସ୍ତ ଗେରସ୍ତ, ମୁଁ ଏଇ ଶାଢୀଟା କିଣିଛି। ହେଲେ ଏଇ ଗ୍ରୁପରେ ମିଶିଲେ ଭାରି ଲାଭ, ମାଗଣାରେ ଶାଢୀ ମିଳୁଛି ଆଉ କମ ଇଣ୍ଟରେଷ୍ଟରେ ଟଙ୍କା ବି ମିଳୁଛି।
କହିଲେ ଗଣ୍ଡେଇ ଟିକେ ଘୁଞ୍ଚିକି ବସୁନୁ, ଏଡ ବଡ ଗାଣ୍ଡିଟାକୁ ଥୋଇ ଦଉଛୁ। ଆଉ ଗୋଟେ କଥା ଭଉଣୀ ମାନେ ଶୁଣ, ସାର୍ ଯୋଉ କହିଥିଲେ ଘରୁ ପିଠା ପଣା ଭଲ ମନ୍ଦ ଆଦି କରିକି ଆଣିବା ପାଇଁ, ତମେ ସବୁ କରିକି ଆଣିକିଛ କି ନାହିଁ? ହେଇ ଦେଖ, ମୁଁ କଣ କରିକି ଆଣିଛି ସବୁ ଦେଖ। ସାର୍ ଯାହା କୁହନ୍ତି ମୁଁ ପୁରା ଅକ୍ଷରେ ଅକ୍ଷରେ ମାନେ, ଦେଖ।
ଭାଇ ଦେଖ ଦେଖ, ମୁଁ ଚିକେନ ବିରିୟାନୀ କରିକି ଆଣିଛି ଘରୁ। ବଲା, ଏଠି କିଏ ଏମିତି ଫୁସୁରିକିରି ଛାଡ଼ିଦେଲା? ଏ ହେ ଗନ୍ଧ। ହଁ ଲୋ ଭଉଣୀ, କାହାର ହାଡ଼ ଯେମିତି ପଚି ପାଚି ଯାଇଛି, କି ଗନ୍ଧ। ହଁ ଭଉଣୀ, ଆଉ ଗୋଟେ ଭଉଣୀ ମାନେ ଦେଖ, ମୁଁ ଆଣିଛି ଦହିବରା। କଟକଠୁ ବି ଟପିଯିବ କଟକ ଦହିବରାଠୁ। ମୁଁ କରୁଛି।
ମାଲୋ ମଲ୍ଲି, ବିଛା କାମୁଡ଼ିଲା ରାତିରେ କାଲି। କଣ କରିବି? କିଛି ଗୋଟେ ଆଡଜଷ୍ଟ କରି ମତେ କହିବାକୁ ପଡିବ ଆଙ୍କୁ ନା। ଆଉ କଣ କହିବି କହିଲ ଭଉଣୀ ମାନେ? କାଲି ଠାରୁ ଏଇ ଜଙ୍ଘ ସନ୍ଧିରେ ଏମିତି କଣ ପଶି ଯାଇଛି, ଯେମିତି ଲାଗୁଛି ଏ କିଡନୀ ଫିଡନୀ ମୋର ଏଇ ତଳକୁ ଖସି ଯାଇଛି। ସେଇ ଟେନସନରେ ମୁଁ କିଛି ଆଉ କରିପାରୁନି, ଭୁଲି ଯାଇଛି କରିକି ଆଣିବା ପାଇଁ।
ଆଖି ମୋ ହେଇ, ସବୁ ଚୁପଚାପ ହେଇଯାଅ, ସାର୍ ଆସିଲେଣି। ସାର୍ ନମସ୍କାର। ନମସ୍କାର ନମସ୍କାର। ଆଉ ଗ୍ରୁପ ତରଫରୁ ଯୋଉ 1000 ଟଙ୍କା ଲେଖାଇ ମୁଁ ଦେଇଥିଲି, ଆଉ ଭଉଣୀମାନେ, ମା ମାନେ, ମାଉସୀ ମାନେ ଶାଢ଼ୀ ଖଣ୍ଡେ ଖଣ୍ଡେ କିଣିଲେ ନା ନାଇଁ? ହଁ।
ସାର୍ ନମସ୍କାର, ସବୁ ଭଲ। ଏଇ ଶାଢୀଟା ମୁଁ ଆଣିକି ଆଇଛି ବା। ସାର୍, ଆଉ ସେକେଣ୍ଡ ଶାଢୀ ଯୋଜନା କେବେ ଆଣିବେ?
ଭିକାରୁଣୀ, ମାଗଣା ଖାଇ ତୋର ଖାଲି ସେଇ ଶାଢ଼ୀ ଚିନ୍ତା। ସାର୍ ନମସ୍କାର, ଆପଣଙ୍କ ଦୟାରୁ ଆମେମାନେ ସମସ୍ତେ ଭଲରେ ଅଛୁ। ସାର୍, ଏଇ ଯେମିତି ଶାଢ଼ୀ ଯୋଜନାଟା କଲେ, ସେମିତି ଆଗକୁ ସୁନା କାନ ଫୁଲର ଯୋଜନା କରୁନାହାନ୍ତି? ମୋର ଦେଖୁନାହାନ୍ତି, କାନ ଖାଲି ପଡ଼ିଛି। ହଁ, ସୁନା କାନ ଫୁଲ ଯୋଜନା, ସେ କଥା ଛାଡ଼, କ'ଣ ଖାଲି ଯୋଜନା ଯୋଜନା। ମୁଁ ଯୋଉ କହିଥିଲି ଘରୁ କିଛି କିଛି କରିକି ଆଣିବା ପାଇଁ, ଭଉଣୀମାନେ ମାଉସୀମାନେ କରିକି ଆଣିଛ କି ନାହିଁ? ଆଉ ତା ଛଡ଼ା ଆଜି କ'ଣ ପୁରା ଆମ ଗ୍ରୁପଟା ଏତେ ଖାଲି ଖାଲି ଲାଗୁଛି? ଆଉ ମା ଭଉଣୀମାନେ ସବୁ କୁଆଡ଼େ ଗଲେ? ସାର୍, ଆପଣ ଯାହା କହିଥିଲେ ଆମେ ଆପଣଙ୍କ କଥା ମାନିକି ସମସ୍ତେ କିଛି ନା କିଛି କରିକି ଆଣିକି ଆସିଛୁ ସାର୍। ଆଉ ଏଇ ଯୋଉ ଉଙ୍କୁଣି ମୁଣ୍ଡି, ସେ ହଗୁରି, ଏମାନେ ସବୁ କ'ଣ ପାଇଁ ଆସିଲେ ମୁଁ ଜାଣିନାହିଁ। ମୋତେ ଲାଗୁଛି ସାର୍ ଲୋନ୍ ଟଙ୍କା ଦେବାକୁ ବି ପଡ଼ିବ ବୋଲି କ'ଣ ଆସିଲେ କି ନାହିଁ କେଜାଣି। ଆପଣ ଟିକେ ତାଙ୍କୁ ଫୋନ୍ ବୁଲଉନାହାନ୍ତି।
ସାର୍, ଏଇ ଆମ ସୁକାନ୍ତି ଆଉ ତାର ମାଉସୀ ଝିଅକୁ ତା ପିଇସି ପୁଅ।
ସାର୍, କିଛି ଖରାପ ଭାବିବେନି, ମାଇଣ୍ଡ କରିବେନି, ମୋର ଟିକେ ବାଇ ଦୋଷ ଅଛି ସାର୍। ଆଉ କଣ କହୁଥିଲି, ସିଏ ନେଇଯାଇଛି ସୁକାନ୍ତି ସେଇଠିକି ଯାଇଛି ନିମାସା କରିବା ପାଇଁ। ଆଉ କୋଉ ଭଉଣୀ କଥା କଣ ମୁଁ କିଛି କହିପାରିବିନି। ହଇଲ, ତମେ ସବୁ ଜାଣିଛ ଆଉ ସବୁ କାହିଁ ଆସିଲେନି ବୋଲି।
ଏ ସାର୍, କଥା କଣ କି, ଆପଣ କହିଥିଲେ ଖାଇବା କରିକି ଆଣିବା ପାଇଁ, ଆମେ ସବୁ କରିକି ଆଣିଛୁ। ସାର୍, ଏଇଟା କି ପ୍ରକାର ଯୋଜନା? ଏଇଟା କିଛି ଯୋଜନା ନୁହେଁ। କଥାଟା କ'ଣ କି, ଏ ମା ଭଉଣୀ ମାନେ, ତମେ ଯୋଉ ଏଇ ମିଟିଂ ମଝିରେ ଗୋଟେ ଗୋଟେ କାହାକୁ ଭୋକ ଲାଗିଲା ତ ଚଟପଟି ବାଲା ଗଲା ତ ସାର୍ ଟିକେ ପଇସା ଦଉ ଚଟପଟି ଖାଇବୁ, କାହାକୁ ଭୋକ ଲାଗିଲେ ସାର୍ ଗୁପଚୁପ ଖାଇବୁ, ସାର୍ ହେ ଖଟା ପାଣି ପିଇବୁ, ଏମିତି କହି କହି ଯୋଉ ମୋ ପକେଟ ଖାଲି କରିଦେଉଛ, ସେଇଥିଲାଗି ମୁଁ ତମମାନଙ୍କୁ କହିଥିଲି ଘରୁ କିଛି କିଛି ବନେଇକି ଆଣିକି ଆସ, ଏଇଠି ବସି ଖାଇବ। ଗୋଟେ କାମ କର, ଗୋଟେ କାମ କର, ଯାହା ସବୁ ଆଣିଛ ଆଗ ବାଣ୍ଟି କୁଣ୍ଟିକି ଖାଇଦିଅ, ଭୋକ ମେଣ୍ଟି ଯାଉ। ତାପରେ ମୁଁ ତମମାନଙ୍କୁ ସେ ଗୋଟେ ବଢ଼ିଆ ଖବରଟେ କହିବି, ନୂଆ ଖବର, ଗୁଡ ଖବରଟେ କହିବି।
କଣ ସାରେ, ଏଡେ କଞ୍ଜୁସ, ଆମକୁ କହୁଛନ୍ତି ଘରୁ ଆଣିକି ଏଠି ଖାଇବା ପାଇଁ। ହଉ ହଉ ସାରେ, ଭଲ ଖବରଟା କଣ ଜଲ୍ଦି ଜାଣିବେ। ଏ ଆସରେ ଭଉଣୀ ମାନେ, ଏକ ମୁହାଁ ହେଇକି ବସି ଖାଇବା, ଆସ ଆସ।
ହଁ ମଲା, ଇଏ ସାର୍ କି ପ୍ରକାର ଲୋକ, ଏତେ କଞ୍ଜୁସ, ଆମକୁ ଘରୁ ଆଣି କହୁଛନ୍ତି କରିକି ଖାଇବୁ, ପୁଣି ଏଇଠି ବସିକି। କ'ଣ କହିବ? ହୋ ହଉ, ଲୋନ୍ ଦଉଛନ୍ତି ମାନେ ଯାହା କହିବେ ଆମେ ସେଇଆ କରିବି। ଆଉ ସାର୍ ଆସୁନାହାନ୍ତି, ଆମ ସାଙ୍ଗରେ ଟିକେ ବିରିୟାନୀ ଫିରିୟାନୀ ଖାଇବେ। ହଁ, ନାଇଁ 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 ନାଇଁ, ତମେମାନେ ଖାଅ, ତମେମାନେ ଖାଅ, ଏ ଜଷ୍ଟ ମୁଁ ଖାଇକି ଆସି। ସାର୍, ଆମେ ମାନେ ଭାବିଥିଲୁ ଖାଦ୍ୟ ଯୋଜନା କରିଥିଲେ ଗୋଟେ କିଛି ନା କିଛି ପ୍ରାଇଜ ମିଳିବ ବୋଲି, ସେଇଥିଲାଗି କେତେ ପରିଶ୍ରମ କରିକି ଦହିବରା ମୁଁ ରାତିରେ ନ ଶୋଇକି କରିଥିଲି। ଖାଲି ତ ପ୍ରାଇଜ ଆଉ ଘରୁ କରିକି ଆଣିଛ, ନିଜ ପେଟକୁ ଖାଉଛ ନା ଗାଁ ବାଲାକୁ ବାଣ୍ଟୁଛ? ଜଲ୍ଦି ଜଲ୍ଦି ଖାଅ।
ହଁ ହଁ, ଆସ ଖାଇବା। I କିଏ ଏମିତି ସବୁ ପାଡୁଛ ଖାଲି? ଆ ମୋ ନାଁ ଦବ, ମୁଁ ଟିକେ ଜୋରିକିରି ପାଡ଼ିଥିଲି ବୋଲି ଏବେ ମୋ ନାଁ ହବ। କେହି ପାଡା ପଡି କରିବନି ରେ ପିଲେ ଖାଇଲା ବେଳେ। ଏ ମାଉସୀ, ତୁ ଖା। ଏ ଖାଉନୁ ନେ। ମୁଁ ବଢିଆ, ଏ ବୋପା କି ସୁନ୍ଦରିଆ ଲାଗୁଛି, ଖା।
ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଖାଇଲେ ସାର୍ ପୁଣି ଭଲ ଖବର କହିବେ। ଜଲ୍ଦି ଖାଅ।
ଭଉଣୀ ମାନେ, ମତେ ଭଲ କରି ଦିଅ ଖାଇବାକୁ। ମୁଁ ପରେ ଇଣ୍ଟରେଷ୍ଟ ସହିତ ସୁଝି ଦେବି, ହେଲା? ଦିଅ ଦିଅ।
ହଉ ହଉ, ଆସ ଭଉଣୀ ମାନେ ଖାଇବା। ହୁଁ, ନିଅ ଖାଅ, ହେଲେ ଚିକେନ ଚିକେନ ଖାଇବ ନାହିଁ ହେଲା। ଚିକେନ କେଜି ବହୁତ ଟଙ୍କା, ମୁଁ ଏକା ଖାଇବି। ଖାଅ ଖାଅ, ଚିକେନ ଖାଇବନି ହେଲା। ଆଇଲା ଫୁସୁରି, ତୁ ଏମିତି କାହିଁ ଚିକେନ ପାଇଁ ମରିଯାଉଛୁ କହିଲୁ? ନେ, ମୋର ଭାରି ଟେଷ୍ଟି ଦହିବରା, ଖା। ଦେ ଟିକେ ନା ଚିକେନ ଟିକେ। ବିରିୟାନୀଟା ଏକୁଟିଆ ଏକୁଟିଆ ଖାଇ ପକଉଛି। ଯାହା କଲ ଫୁସୁରି, ବିରିୟାନୀଟାକୁ ମାନିବାକୁ ପଡ଼ିବ ତୋର। ମୋର ହେଇଗଲା ନା, ଆଉ ହବନି। ସାର୍, ଆମର ଖାଇବା ସରିଲା, ଏବେ କହିଲେ କ'ଣ ଖୁସି ଖବର? ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ତମର ଖାଇବା ସରିଲା। ଏବେ କଥାଟା କ'ଣ କି, ଭଉଣୀମାନେ, ମା ମାନେ, ଆଗରୁ ତମେ ଯୋଉ ଲୋନ୍ ନଉଥିଲ ଗ୍ରୁପରୁ, ଇଣ୍ଟରେଷ୍ଟଟା ଦଉଥିଲ, କଥାଟା ଏଇଆ, ସମସ୍ତେ ଜାଣିଲ। ଏଇ ମା ଭଉଣୀ ସବୁ ବୁଝିଲ? ହଁ। ଏବେ କଥାଟା କ'ଣ, ଆଗକୁ ଯୋଉ ଲୋନ୍ଟା ନବ ଆଉ ତମକୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି।
କଣ, ବିନା ଇଣ୍ଟରେଷ୍ଟରେ ଦେବେ?
କ'ଣ, ବିନା ଇଣ୍ଟରେଷ୍ଟରେ? ଆମ ସରକାର ଜୟ ହେଉ। ଏ ସାର୍, ଆମକୁ କେବେ ଲୋନ୍ ପଇସାଟା ଦେବେ କହିଲେନି ଯେ? କଥାଟା ଏତିକି, କଥାଟା ହଉଛି ଯେ ବିନା ଇଣ୍ଟରେଷ୍ଟ ତମମାନଙ୍କୁ ସବୁ ଲୋନ୍ ମିଳିବ। ହଁ, ଏଇ ଭଉଣୀ ଠିକ ପଏଣ୍ଟକୁ ଆସିଲା। ଏବେ ହଉଛି କଥା, ତମମାନଙ୍କୁ ଲୋନ୍ଟା କେମିତି ମିଳିବ? ଆଗରୁ ଯୋଉ ଲୋନ୍ଟା ନେଇଥିଲ ତାର ଇଣ୍ଟରେଷ୍ଟ ସହ ଟଙ୍କାଟା ଆଗେ ଯିଏ ଫେରେଇବ ତାକୁ ଲୋନ୍ଟା ମିଳିବ। ତାହେଲେ ସବୁ ସମସ୍ତେ ଆଜି ଟଙ୍କା ସବୁ ଆଣିଛ ଇଣ୍ଟରେଷ୍ଟ ସହ?
କଣ, ଲୋନ ଟଙ୍କା ଆଜି ଦବାକୁ ପଡିବ? ମଲା, ମୁଁ ତ ଭୁଲି ଯାଇଥିଲି। ଏବେ ମୁଁ କଣ କରିବି? ଆଣିନି ତ ପଇସା, କଣ କରିବି? ହଁ, କିଛି ବାହାନା କରି ମୁଁ ଏଠି ପଳେଇବି। ଏ ସାର୍, ମୋ ଝିଅ ଅଙ୍ଗନବାଡିରୁ ଆସିବା ସମୟ ହେଇଯିବଣି, ଏକୁଟିଆଟା ଘରେ କେହି ନାହାନ୍ତି, ଡରିବ। ମୁଁ ଯାଉଛି ତାକୁ ଟିକେ ଦେଖିକି ଆସିବି। ଆ ସାର୍, ମୁଁ ଆସୁଛି, ଏଇ ସାଙ୍ଗେ ସାଙ୍ଗେ ଆସୁଛି। ଏ ଭାଇ, ଆଉ ଥରେ ପାଡ଼ଟା ବାହାରିଲା ନା କଣ?
ଏ ସାର୍, ମଣିଷ ମରିଗଲା, ଏବେ ମୁଁ କ'ଣ କରିବି? ସାର୍, ମୁଁ କ'ଣ କହୁଥିଲି କହିଲେ, ମୋ ବର ଟଙ୍କାଟାକୁ ଧାର ନେଇଥିଲା, ସେ ଏପର୍ଯ୍ୟନ୍ତ ଦେଇନି, ମୁଁ କ'ଣ କରିବି ଯେ? ସାର୍ ଜାଣୁଛନ୍ତି, ମୋ ଶାଶୁ ଆଇଥିଲେ ଗାଧେଇବା ପାଇଁ ପୋଖରୀକି, ଆସୁଥିବେ, ଯଦି ତାଙ୍କୁ ଦୁଇଟା ନ ଖାଇବାକୁ ଦେବି ସମୟରେ, ସେ ମୋତେ ପୁରା କଞ୍ଚା ଚୋବେଇ ଦେବ। ସାର୍, ମୁଁ ଯାଉଛି, ମୋ ଶାଶୁଙ୍କୁ ଖାଇବାକୁ ଦେଇକି ଆସୁଛି, ଆଉ ମୁଁ ସାଙ୍ଗେ ସାଙ୍ଗେ ସାର୍ ଆସୁଛି।
ସାର୍, କଣ କହୁଥିଲି କହିଲେ, ମୁଁ ଭାତ ମୁଁ ଟିକେ ସାର୍ ଗାଳି ଦେଇକି ଆସୁଛି। ହଁ, ମୁଁ ସାଙ୍ଗେ ସାଙ୍ଗେ ଆସିବି ସାର୍।
ସାର୍ କଣ କହୁଥିଲେ କି, ଏ ପଇସାଟା ମୁଁ ଘରେ ଛାଡ଼ି ଦେଇକି ଆସିଛି ସାର୍, ମୁଁ ଯାଉଛି, ଏଇ ସାଙ୍ଗେ ସାଙ୍ଗେ ଆଣିକି ଆସୁଛି। ମୁଁ ଆଣିକି ଆସୁଛି ସାର୍। ଏ ସାର୍, ମୋର ଗୋଟେ କଥା ମନେ ପଡ଼ିଲା। ମୋ ଭଉଣୀ ଏ ଗ୍ରୁପ ଟଙ୍କାଟାକୁ ମୋ ଠାରୁ ଧାର ନେଇଥିଲା। ମୁଁ ଯାଉଛି ତାଠୁ ମାଗିକି ଆଣିକି ଆସିବି। ଭଲ ହେଇଛି ଯୋଉମାନେ ଆଜି ଆସିନାହାନ୍ତି, ସମସ୍ତଙ୍କୁ ନହେଲେ ମାଗିବେ ଟଙ୍କା। ମୁଁ ଏଇଠୁ ପଳାଇଲ ମା। ଓହୋ, ତାର ଶାଶୁ ଖାଇବ, ତାର ଝିଅ ଅଙ୍ଗନବାଡ଼ିରୁ ଆସିବ, ସିଏଟା କ'ଣ କୁଆଡ଼େ ଗଲାଣି? ଏକାଥରକ ସମସ୍ତେ ପଳେଇବେ। ହଉ, ଠିକ ଅଛି, ଠିକ ଅଛି, ସମସ୍ତେ ଯାଅ, ଏକାଥରକେ ଆସିବ। ମୁଁ ଏଇଠି ଅପେକ୍ଷା କରୁଛି। ମୁଁ କୁଆଡ଼େ ଯାଉନି ଆଜି। ଲୋନ୍ ଟଙ୍କାଟା ନ ନେଇକି, ଗ୍ରୁପ ଟଙ୍କା ନ ନେଇକି କୁଆଡ଼େ ଯାଉନି। ଏଇଠି ବଇଛି। ଏ ମାଇପ ମାନଙ୍କ କଥାରେ ପଡ଼ିଲେ ଏମିତି ହେବ। ମୁଁ ଏଇଠି ବଇଛି, ଆସିବ ଜଲ୍ଦି।
କିଛି ସମୟ ପରେ।
କେତେଟା ବେଳା ହେଲାଣି? ହଁ, ଆରେ ମାଇପେ ଗୁଡ଼ା କ'ଣ ଏପର୍ଯ୍ୟନ୍ତ ଆସିଲେ ନାହିଁ? ମୁଁ କ'ଣ ପୁରା ଶୋଇପଡ଼ିଲି, ପୁରା ଅଧା ଦିନ ଗଲାଣି। କ'ଣ କହିବ ହୋ, ଇଏ ମାଇପେ ଗୁଡ଼ା ଭାରି ଧୋକାବାଜ। ଆଉ ଗ୍ରୁପ ଲୋନ୍ ଟଙ୍କା ନବା କଥା କହିଲାକୁ ଧାଇଁ ଧାଇଁକି ପଳେଇ ଆସୁଛନ୍ତି, ଆଉ ଟଙ୍କା ଦବା କଥା କହିଲାକୁ କୁଆଡ଼େ ଶୂନ୍ୟ ହେଇଗଲେ। ହେ ପ୍ରଭୁ, ତମେ ପଛେ ଦିନେ ଦେଖାଯିବ, ହେଲେ ଇଏ ଗ୍ରୁପ ଲୋନ୍ ନେଇଥିବା ମାଇପେ ମାନେ ଜମା ଦେଖାଦେବେନି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ ଆମ ଚ୍ୟାନେଲକୁ।